ଖରା ଯେତିକି ବଢ଼ୁଛି, ଜଳ କଷ୍ଟ ମଧ୍ୟ ସେତିକି ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ ପଞ୍ଚାୟତ ଅଧୀନସ୍ଥ ବନାସିଲ ଗାଁରେ। ବର୍ତ୍ତମାନ ଆମେ ଏକ ପୋଖରୀ କୂଳରେ ଆସିଛୁ ଆଉ ସେଠାରେ ଗୋଟେ ଛୋଟ ପାଣି ବାହାରୁଛି, ଝରଣା ପାଣି, ଆଉ ସେ ପାଣିକୁ ସଂଗ୍ରହ କରୁଛନ୍ତି ଏ ଯୁବତୀମାନେ ଏବଂ ମହିଳାମାନେ। ଏଇ ଗାଁରେ ନଳକୂଅ ଅଛି କି ନାହିଁ, ଆଉ କି କି ଲୋକ ଗାଁରେ ବସବାସ କରୁଛନ୍ତି, କେତେ ଘର ଅଛନ୍ତି, କେତେଟା ନଳକୂଅ ରହିଛି, ଆଉ ପାଣି ସମସ୍ୟା କାହିଁକି? ଦେଖନ୍ତୁ, ପାନୀୟ ଜଳ ପାଇଁ ସରକାର ଅନେକ ଯୋଜନା କରିଛନ୍ତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, କିନ୍ତୁ ଏମାନେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଚାରିକାନି ଘୁରି ବୁଲୁଛନ୍ତି। ଏଇ ପାନୀୟ ଜଳ ସମ୍ପର୍କରେ ଆମେ ଗ୍ରାମବାସୀର ପ୍ରତିକ୍ରିୟା ନେବା।
ଆମର ଗାଁ ବନାସିଲ, ମୋର ନାଁ ସୁନ୍ଦରୀ ଜାନି। ଆମର ଗାଁରେ ପାଣି ଜଳ ତ ମୁଟେ ହେଉନାହିଁ। ଥିଲା ଯେ ଆଗରୁ ଥିଲା ସବୁ, ସେ ଏବେ ଶୁଖିଗଲା।
ଆଚ୍ଛା, ତୁମ ଗାଁରେ କି କି ଲୋକ ରହୁଛ, କେତେ ଘର?
ଆମେ ଆଦିବାସୀ ଏକା ରହୁଛୁ, ଆଦିବାସୀରେ 100 ଚିଲ୍ଲା ଅଛୁ।
ଆଚ୍ଛା, କେତେଟା ନଳକୂଅ ରହିଛି?
ଦୁଇଟା ଅଛି। ଦୁଇଟାରୁ ଗୋଟେ ପୋକ ହେଇଗଲେ ଆରେ ଗୋଟେ ଭଲ ଅଛି। ଏତେ ଗୁଡ଼ି ମା ଆମକୁ କେମିତି ସୁବିଧା ହେବ? ଗୋଟେ ପୋକ ହେଇଗଲେ ଆରେ ଗୋଟେ ତ ଅଛି, ଅସୁବିଧା ହେଇଯାଉଛୁ। ସେ ଏବେ ଝରଣା ପାଣି ପିଉଛୁ, ଝରଣା ପାଣି ଆଟିଗଲା।
ମୋ ନାଁ ଶଶୀ ମୁଦଲି, ଆମ ଗାଁ ବନାସିଲ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏ ଝରଣା ପାଣି ପିଉଛୁ, ପିଇଲା ପରେ ଝାଡ଼ା ବାନ୍ତି ସବୁ କିଛି ହେଉଛି। ଗାଧୋଇବା ପାଇଁ ବି ଅସୁବିଧା। ଏ ଖରା ଦିନରେ ପାଣି ସବୁ ଶୁଖିଯାଇଛି, ଏ ପାଣି ସବୁ ଆମେ ଗାଧାଉଛୁ। ଆଉ ଦୁଇଟା ନଳକୂଅ ଅଛି, ପାଖାପାଖି ରହୁଛୁ 600ରୁ 700। ସେ ଗୋଟେ ଟ୍ୟୁବୱେଲ୍ରେ କେତେ ପାଣି ପିଇବୁ? ସେଇଥିପାଇଁ ଆମେ ଏ ପାଣି ନେଇକି ପିଉଛୁ। ପିଇଲା ପରେ ସବୁ ଝାଡ଼ା ବାନ୍ତି ସବୁ କାଶ ବିଭିନ୍ନ ପ୍ରକାର ରୋଗ ବାହାରୁଛି। କରିଛୁ ଗୁହାରି, ସରପଞ୍ଚକୁ ବି ଗୁହାରି କରିଛୁ, ତାପରେ ବିଡ଼ିଓକୁ ବି। ଏବେ ସେମାନେ ଯଦି ଆମକୁ ପାଣି ଯଦି ଦେବେ ନାହିଁ ବୋଲେ ଆମେ କଲେକ୍ଟର ସିଧା ଯିବୁ। ଆର୍ ଆଗକୁ ଭୋଟ ବି ଆସୁଛି, ଆମେ ଭୋଟ ଦେବୁ ନାହିଁ। ମୋ ନାଁ ଶଶୀ ମୁଦଲି, ଆମ ଗାଁ ବନାସିଲ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏ ଝରଣା ପାଣି ପିଉଛୁ, ପିଇଲା ପରେ ଝାଡ଼ା ବାନ୍ତି ସବୁ କିଛି ହେଉଛି। ଗାଧୋଇବା ପାଇଁ ବି ଅସୁବିଧା। ଏ ଖରା ଦିନରେ ପାଣି ସବୁ ଶୁଖିଯାଇଛି, ଏ ପାଣି ସବୁ ଆମେ ଗାଧାଉଛୁ। ଆଉ ଦୁଇଟା ନଳକୂଅ ଅଛି, ପାଖାପାଖି ରହୁଛୁ 600ରୁ 700। ସେ ଗୋଟେ ଟ୍ୟୁବୱେଲ୍ରେ କେତେ ପାଣି ପିଇବୁ? ସେଇଥିପାଇଁ ଆମେ ଏ ପାଣି ନେଇକି ପିଉଛୁ। ପିଇଲା ପରେ ସବୁ ଝାଡ଼ା ବାନ୍ତି ସବୁ କାଶ ବିଭିନ୍ନ ପ୍ରକାର ରୋଗ ବାହାରୁଛି। କରିଛୁ ଗୁହାରି, ସରପଞ୍ଚକୁ ବି ଗୁହାରି କରିଛୁ, ତାପରେ ବିଡ଼ିଓକୁ ବି। ଏବେ ସେମାନେ ଯଦି ଆମକୁ ପାଣି ଯଦି ଦେବେ ନାହିଁ ବୋଲେ ଆମେ କଲେକ୍ଟର ସିଧା ଯିବୁ। ଆର୍ ଆଗକୁ ଭୋଟ ବି ଆସୁଛି, ଆମେ ଭୋଟ ଦେବୁ ନାହିଁ।